ଯୋଉଠି ବେଶୀ ଭଲ ପାଇବା ଥାଏ, ସେଠି ମାନ ଅଭିମାନ ତ ନିଶ୍ଚୟ ରହିବ। ଛାଡ଼, ତୁ ମୋ ସାଙ୍ଗରେ ଆସ, ମୁଁ ତୋତେ ପ୍ରତିମା ସାଙ୍ଗରେ କଥା କରି ସବୁ ସମସ୍ୟାର ସମାଧାନ କରିଦେବି। ଆ ମୋ ସାଙ୍ଗରେ ଆ।
ବୋଉ, ନିଜ ମତାମତକୁ ଆପଣ ଦିବ୍ୟ ଉପରେ ଲଦି ଦିଅନ୍ତୁନି। ସେ ଯୋଉ କାମ କରିବାକୁ ଚାହୁଁନି, ଆପଣ ସେ କାମ କରିବାକୁ ତାକୁ ବାଧ୍ୟ କାହିଁକି କରୁଛନ୍ତି?
ତମେ ଚୁପ୍ ରୁହ ବଡ଼ ବୋହୂ। ଯୋଉ ବିଷୟରେ ତମେ କିଛି ଜାଣିନ, ସେ ବିଷୟରେ ମୁଣ୍ଡ ଖେଳେଇବା ତମର ଦରକାର ନାହିଁ। ଏଇ ସମୟରେ ଦିବ୍ୟର ମନ କ'ଣ ହଉଥିବ, ତମେ ସେ କଥା ବୁଝିପାରିବନି।
ଦିବ୍ୟ ମନ ଭିତରେ ଏବେ କ'ଣ ସବୁ ଚାଲିଛି ସେ କଥା ମୁଁ ଭଲ ଭାବରେ ଜାଣିଛି ବୋଉ, ସେଇଥିପାଇଁ ତ ମୁଁ ଏସବୁ କଥା କହିଲି।
ମାନେ?
ମାନେ ହେଲା, କାଲି ରାତିରେ ଦିବ୍ୟ ମୋତେ ଫୋନ୍ କରି ସବୁ କଥା କହିସାରିଛି। ତେଣୁ ଆପଣ ଆଉ ତା କଥାରେ ମୁଣ୍ଡ ପୁରାନ୍ତୁନି, ତାକୁ ତା ଦୁନିଆ ଭିତରେ ଛାଡ଼ି ଦିଅନ୍ତୁ।
ନାତିଆ, କ'ଣ ହେଇଛି ତୋର? ବଡ଼ ବୋହୂ ଏମିତି ସବୁ କଥା ତୋତେ କାହିଁକି କହୁଛି? ବଡ଼ ବୋହୂ କହୁଛି ତୁ ତାକୁ କାଲି ରାତିରେ ଫୋନ୍ କରିଥିଲୁ, ତାକୁ ସବୁ କଥା କହିଲୁ, ହେଲେ ମୋତେ ଏସବୁ କଥା କହିଲୁନି କାହିଁକି? ମୁଁ କ'ଣ କିଛି ଭୁଲ କରିଦେଇଛି ତୋ ପାଖରେ?
ନାଇଁ ଜେଜେମା, କେହି କିଛି ବି ଭୁଲ କରିନାହାନ୍ତି। ତମେ ତ ମୋ ପାଇଁ ମୋ ଭଗବାନ, ମୋ ଦେବୀ ମା ତମେ। ତମେ କାହିଁକି କିଛି ଭୁଲ କରିବ? ସମସ୍ତେ ନିଜ ନିଜ ଜାଗାରେ ଏକଦମ ଠିକ୍ ଅଛନ୍ତି। ମୋର କାହା ପ୍ରତି କିଛି ବି ଅଭିଯୋଗ ନାହିଁ। କିନ୍ତୁ ସବୁ ପରେ ବି ଆମେ ଆଉ ଛୋଟ ଛୁଆ ହେଇକି ନାହୁଁ ଜେଜେମା। ଦୃଷ୍ଟି ଯାହା ସବୁ କରିଛନ୍ତି, ତାଙ୍କ କର୍ମଫଳ ତାଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ମୋତେ ବି।
ହାଇ ଦୃଷ୍ଟି, ତୁ ଆସିଗଲୁ? ବାଇ ଦ we, ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲୁ ତୁ? କ'ଣ ଦିବ୍ୟଙ୍କ ସହ ଡେଟ୍ରେ ଯାଇଥିଲୁ? ୱାଓ, that's show romantic ନା? ତୁ ଜାଣିଛୁ, ଏକଥା ଜାଣିଲା ପରଠୁ ନା ମୋ ମନରେ ତୋ ପାଇଁ ଜେଲେସନେସ୍ ଆସୁଛି। କ'ଣ ତୋର ବି ମୋ ପାଇଁ ଜେଲେସନେସ୍ ଆସୁଛି?
ମଙ୍ଗଳସୂତ୍ର କୌଣସି ପିଲା ଖେଳ ନୁହେଁ ଜାସ୍ମିନ୍। ସଧବାର ସନ୍ତକ ସେ। ମୁଁ ସଧବା, କିନ୍ତୁ ତୁ ଗୋଟେ ଅବିବାହିତ ଝିଅ। କାହା ମଙ୍ଗଳସୂତ୍ର ନେଇ ଏମିତି ବେକରେ ପକା ଯାଏନି ଜାସ୍ମିନ୍। ଛାଡ଼, ମଙ୍ଗଳସୂତ୍ରର ମୂଲ୍ୟ ତୁ ବା କ'ଣ ବୁଝିବୁ? ତୁ ତ ଜୀବନର ମୂଲ୍ୟ ବି ବୁଝିପାରିନୁ।
ମଙ୍ଗଳସୂତ୍ରର ମୂଲ୍ୟ କ'ଣ ମୁଁ ଜାଣିଛି ବିଜୟଲକ୍ଷ୍ମୀ। ଉପ୍ସ, ସରି ସରି ସରି, ମାନେ ଦୃଷ୍ଟି।
ତୁ ଏଇଠି ମୋ ରୁମ୍ରେ କ'ଣ କରୁଛୁ?
ହେଇ ଦେଖ, ଇଏ କି ପ୍ରକାର ପ୍ରଶ୍ନ? ମୁଁ ତ ଭାବିଥିଲି ତୁ ମତେ ଏଇଠି ଦେଖି ଖୁସି ହେଇଯିବୁ, କାହିଁକି ନା ମତେ ହାଜତରୁ ମୁକୁଳେଇବା ପାଇଁ ତୁ କାଲି କେତେ ଚେଷ୍ଟା କରିଥିଲୁ, କେତେ କାନ୍ଦିଥିଲୁ। ଓଫୋ, ତୋର ସେ ଲୁହ ଦେଖି ଇନ୍ସପେକ୍ଟରଙ୍କ ହୃଦୟ ତରଳିଗଲା, ସେଇଥିପାଇଁ ସିଏ ମତେ ଛାଡ଼ିଦେଲେ। ସତରେ ଦୃଷ୍ଟି, ତୁ କେତେ ଭଲ, କେତେ ମହାନ। ତୁ ତ ମଣିଷ ନୁହଁ, ତୁ ତ ସାକ୍ଷାତ ଦେବୀ। କିନ୍ତୁ ତୁ ତ ରୁମ୍ର ଅବସ୍ଥା କ'ଣ କରିକି ରଖିଛୁ ଦେଖିଲୁ। ସେଠି ଗୋଟେ ବଲ୍ବ କାମ କରୁନି, ଆଉ ଏସିର ରିମୋଟ ତାକୁ ତ ଥରେ ଷ୍ଟାର୍ଟ କଲେ ସେ ବନ୍ଦ ହବାର ନାଁ ହିଁ ଧରୁନି।
ଏ ରୁମ୍କୁ ବହୁତ ଜଲ୍ଦି ଠିକ୍ କରିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ ଖୁବ୍ ଶୀଘ୍ର ଏ ରୁମ୍କୁ ଭଲ ଭାବରେ ଆଉଥରେ ସଜାଡ଼ିବାକୁ ପଡ଼ିବ। ଖାସ୍ ଏଇଥିପାଇଁ ମତେ ତ କାଲି ରାତିରେ ଠିକ୍ ସେ ଏ ରୁମ୍ରେ ନିଦ ହିଁ ହେଲାନି।
କ'ଣ କହିଲୁ? କ'ଣ କହିଲୁ ତୁ? ତତେ କାଲି ରାତିରେ ଏଇଠି ନିଦ ହେଲାନି? ତା ମାନେ କ'ଣ ତୁ କାଲି ରାତି ଯାକ ଏଇଠି ଥିଲୁ?
ହଁ, ତୁ ତ କାଲି ରାତି ସାରା ଦିବ୍ୟଙ୍କୁ ସାଙ୍ଗରେ ଧରି ଯାଇ ବାହାରେ ବୁଲୁଥିଲୁ, ଆଉ ମୁଁ ଏଇଠି ଥିଲି।
କାହା ଅନୁମତି ନେଇ ତୁ ମୋ ଘରେ ଥିଲୁ? ହଁ, ମୁଁ ପଚାରୁଛି, କାହା ଅନୁମତି ନେଇ ତୁ ମୋ ରୁମ୍ରେ ଥିଲୁ?
ଆରେ ଆରେ, ତୁ ଏମିତି ରାଗି ଯାଉଛୁ କାହିଁକି ଦୃଷ୍ଟି? ଏଇ କଥାକୁ ଭଲରେ ପଚାରିଲେ ବି ତ ହବ ନା। ଆଉ ଶୁଣ, ଏଇ ରୁମ୍କୁ ଆସିବା ପାଇଁ ମତେ କାହା ପାଖରୁ ପରମିସନ ମାଗିବା ଦରକାର ନାହିଁ। ଏଇଟା ତ ମୋର ବି ଘର।
ଚୁପ୍ କର, ଏକଦମ ଚୁପ୍ କର।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।